ଦୁଇ କେନ୍ଦ୍ରମନ୍ତ୍ରୀ ଶପଥ ଗ୍ରହଣ ପରେ ପ୍ରଥମ କରିକି ଓଡ଼ିଶା ଗସ୍ତ ହେଉଛି। ତେଣୁ ଗୋଟେ ସ୍ୱାଭାବିକ ଭାବରେ ଆମର ଓଡ଼ିଶାରେ ଯେଉଁ ଅଛନ୍ତି କାର୍ଯ୍ୟକର୍ତ୍ତା, ମାନେ ରୁଟ୍ ଲେଭେଲରୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଉତ୍ସାହ ଅଛି ଯେ କେନ୍ଦ୍ରମନ୍ତ୍ରୀଙ୍କୁ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଟିକେ ସ୍ୱାଗତ କରିବା, ସମ୍ବର୍ଦ୍ଧନା ଜଣାଇବା। ଏଇଟା ହେଉଛି ସବୁଠୁ ଏଇଟା ଭଲ ପାଇବା।
ଓଡ଼ିଶାର ବିକାଶ ତ ନିଶ୍ଚିତ ଭାବରେ ହେବ, ସେଥିପାଇଁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ନୁହନ୍ତି। ସେଥିପାଇଁ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ପ୍ରମୁଖ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଆଜି ମନ୍ତ୍ରିମଣ୍ଡଳରେ ଯୋଗ ଦେଇଛନ୍ତି, ସେମାନେ ବି ପ୍ରତିଶ୍ରୁତିବଦ୍ଧ ଏବଂ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଏକ ଚୌକିଦାରର ଭୂମିକା ଯାହା, ସେ ଭୂମିକାକୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ତାକୁ ଆଗକୁ ନେଇକି ଚାଲିବ ଏବଂ ନେତୃତ୍ୱଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶର ସୁରକ୍ଷା, ଓଡ଼ିଶାର ଜନଜୀବନର ସୁରକ୍ଷା ପାଇଁ ଯାହା ଯେତେବେଳେ ଆବଶ୍ୟକତା ପଡ଼ିବ ତାକୁ ଆଗକୁ ନେଇକି ଚାଲିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏଠି ଯେଉଁ ପରିମାଣରେ ଏଠି ଭୋଟରେ ଲୋକ ସମର୍ଥନ ଜଣାଇଛନ୍ତି, ଆସନ କେତେ ଆସିଛି ସେ କଥା ଅଲଗା କଥା, ଏବଂ ଆସନ ଦୃଷ୍ଟିକୋଣରୁ ବି ଆଜି ବିରୋଧୀ ଦଳ ଭାବରେ ଯେଉଁ ସକାରାତ୍ମକ ଭୂମିକା ରହିବା କଥା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ, ତାକୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ନେବ। ଓଡ଼ିଶାର ସ୍ୱାର୍ଥର ସୁରକ୍ଷା, ରାଜ୍ୟର ସ୍ୱାର୍ଥର ସୁରକ୍ଷା ଏବଂ ଓଡ଼ିଶାର ଜନଜୀବନର ସ୍ୱାର୍ଥର ସୁରକ୍ଷା, ଇଏ ଦୁଇଟି କଥା ଯେଉଁଠି ବି ବ୍ୟାହତ ହେବ, ଯିଏ ବି ବ୍ୟାହତ କରିବ, ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ ଠିଆ ହେବ। ଯେଉଁଠି ବି ବ୍ୟାହତ କରିବେ ରାଜ୍ୟ ସରକାର ଏ ବାବଦରେ, ଯେଉଁଠି ରାଜ୍ୟ ସରକାର ରାସ୍ତାରୁ ହଟିବେ, ସେଠି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିବ ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ।
ତ ମୟୂରଭଞ୍ଜରେ କି ପ୍ରକାର ସମସ୍ୟା ଅଛି, ସେଠିକାର ଜନସାଧାରଣ କ'ଣ ଚାହୁଁଛନ୍ତି, ବାଲେଶ୍ୱରରେ ତାର ଗୋଟେ ଅଲଗା ପ୍ରକାର ଥିବ, କମନ୍ ନଥିବ। କିନ୍ତୁ ଆମେ ଭାବିଛୁ ଯେ କମନ୍ ଯେଉଁଗୁଡ଼ାକ ରହିବ ତାକୁ ଗୋଟେ ଏଜେଣ୍ଡା କରିବା, ଆଉ ବାକି ଇଣ୍ଡିଭିଜୁଆଲ୍ ତାକୁ କେମିତି ଆମେ କରିବା ସେଟା ଗୋଟେ ଆମେ ବସିକି ନିଷ୍ପତ୍ତି କରିବା। ତାର କାରଣ ହେଉଛି ଆମକୁ ଆକ୍ଚୁଆଲି ସମୟ ବି ହେଇପାରିନି। ଆମେ ବର୍ତ୍ତମାନ ସୁଦ୍ଧା ଶପଥ ନେଇନୁ, ମଝିରେ ଆମକୁ ଯେଉଁ ଗୋଟେ ଗ୍ୟାପ୍ ଦିଆହେଇଛି, କେବଳ ଆମେ ଏରିଆରେ ଟିକେ ବୁଲାବୁଲି କରିକି ଫେରିଲା ପରେ ଫେର ସଂସଦ ଯେଉଁ ଅଧିବେଶନ ଆରମ୍ଭ ହେବ ତା ପୂର୍ବରୁ ଆମେ ବସିକରି ନିଷ୍ପତ୍ତି କରିବା କେମିତି ଭାବରେ ତାର ଆମ ରଣକୌଶଳ ହେବ ଏବଂ କେମିତି ତାକୁ ଉପସ୍ଥାପନ କରିକି ଆମେ ତାକୁ କାର୍ଯ୍ୟକାରୀ କରିବା।